ପଲେଇ ହରେକୃଷ୍ଣ ସେବା ସଂଘ ସମିତି ତରଫରୁ ଆସିଛି, ପଲେଇ ବାରବାଟୀ ଆଶ୍ରମରୁ।
ଆସି କ'ଣ କ'ଣ କରୁଥିଲେ?
ଆସିକି ଦେଖୁଛୁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ମାନେ ହେଇଯାଇଛି ଜୋରେ। ଆଉ ଇଏ ହେଉଛି ଗଜେନ୍ଦ୍ରପୁର ଲୋକମାନେ। ଏଠି ଜଣେ ଅନ୍ଧ ଭାଇଙ୍କି ଦେଖିଲୁ, ଭାରି ଦୁଃଖ ଲାଗୁଛି। ଆଉ ଏବେ ମନେ ପଡ଼ୁଛି, ମାନେ ମାନବ ସେବା ହିଁ ମାଧବ ସେବା, କିନ୍ତୁ ଆମେ ତ କିଞ୍ଚିତ ମାତ୍ର କ'ଣ କରିବୁ? ଆଉ ଆମର ଖାଲି ଏଇ ଶୁଖିଲା ବିସ୍କୁଟ ଆଉ ପାଣି ପାଉଚି ଦେଇକି ଏମାନଙ୍କୁ ସନ୍ତୁଷ୍ଟ କରୁଛୁ।
ଠିକ୍ ଠିକ୍, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଗଜେନ୍ଦ୍ରପୁର।
ଗଜେନ୍ଦ୍ରପୁର। ଏ ପାଣି ତ ବହୁତ ହେଇଛି ଏଠି।
ବହୁତ ମାନେ ଆମେ 2080 ମସିହାଠୁ ଆମେ ଦେଖିଲୁଣି ଏଭଳିଆ ବନ୍ୟା କେବେ ହେଇନି।
ହୁଁ ହୁଁ ହୁଁ
ସବୁଠୁ ଅଧିକା ବନ୍ୟା।
ସବୁଠୁ ଅଧିକା ବନ୍ୟା ହେଇଛି।
ସବୁଠୁ ଅଧିକା।
ଏ ପାଣି ବଢୁଛି ନା କମୁଛି?
ସ୍ଥିର ହେଇଯାଇଛି।
ହଁ, କେତେବେଳେ ହେଲାଣି?
ଆଁ?
କେତେବେଳେ ହେଲାଣି ପାଣି?
ଠିକ୍ କାଲି ପରଦିନ ରାତିରେ ହେଉଛି, ବଢୁଛି।
ପହର ରାତିରୁ ହେଉଛି।
କାଲି ଦିନ ଯାକ ଏବେ ଘର ଦ୍ୱାର ସବୁ ପାଣି ପଶିଯାଇଥିଲା।
ଦେଖନ୍ତୁ ଘର କେମିତି।
ସେପଟେ ପଳେଇଗଲେ ସେଗୁଡ଼ା ଘର
ଯାଇ।
ଏଠି ଗଲେ।
ବାବା ହରେକୃଷ୍ଣ ସେବା କମିଟି ସେବାଶ୍ରମ ପଲେଇ ଆଶ୍ରମରୁ ଆମେ ଏ ଯେଉଁ ଦେକୁଡ଼ି, ଖଡ଼ଗପୁର, ତିଗିରିଆ ବୁଲି ବୁଲିକି ଆସିଲୁ। ଏବେ ଆସି ଆମେ ଗଜେନ୍ଦ୍ରପୁରରେ ପହଞ୍ଚିଛୁ। ଆଉ ଆମର ବିସ୍କୁଟ ଆଉ ପାଉଁଜି ବଣ୍ଟନ ଚାଲିଛି ଏମିତି।